ଆପଣଙ୍କୁ ସ୍ୱାଗତ ବିନୁରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆପଣମାନଙ୍କ ପାଇଁ ଆଜି ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଏମ୍ସ ଭୁବନେଶ୍ୱର ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ ଏବଂ ଏଜ୍ ଲିମିଟ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଇଦେବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଏଇ ପ୍ରକାର ନୂଆ ନୂଆ ସରକାରୀ ଜବ୍ ଅପଡ଼େଟ୍ ଆଣିଥାଏ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଦେଖିପାରୁଥିବେ All India Institute of Medical Science ଭୁବନେଶ୍ୱର ତରଫରୁ ଆପଣଙ୍କୁ ଆସିଛି, ଏମ୍ସ ହସ୍ପିଟାଲରୁ। ତ ଦେଖିପାରୁଥିବେ, ଏମ୍ସ ଭୁବନେଶ୍ୱର ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଏଥିରେ ଆପଣଙ୍କ ଯେଉଁ ଆଡ୍ରେସ୍ ରହିଛି, ସିଜୁଆ ପୋଷ୍ଟ, ଡୁମଡୁମା, ଭୁବନେଶ୍ୱର 75101। ଏଇ ଆଡ୍ରେସ୍ରେ ଆପଣଙ୍କର ନିଯୁକ୍ତି ମିଳିବ। ତ ଏଠି ଆପଣ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏଠି କ'ଣ କରିବେ ନା ଇଣ୍ଟରଭ୍ୟୁ ମାଧ୍ୟମରେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ଏ ନିଯୁକ୍ତି ପାଇପାରିବେ। ତ କୌଣସି ବି ଏକ୍ଜାମ୍ କିମ୍ବା କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ରହିଛି। ସେଇ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ଏ ନିଯୁକ୍ତିଟି ପାଇପାରିବେ। ତ ଦେଖନ୍ତୁ, ତାପରେ ରହିଛି, ଦେଖନ୍ତୁ, ଆପଣ ପୋଷ୍ଟ ନେମ୍ କଥା କହିବି, ଦେଖିପାରୁଥିବେ ମେଡ଼ିକାଲ ସୋସିଆଲ ୱାର୍କ ପୋଷ୍ଟ ଆପଣଙ୍କ ପାଇଁ ରହିଛି। ଏଥିରେ ଯାହାକି ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଏବଂ ଆଡ୍ରେସଟା ଆପଣଙ୍କ ରହିବ, ଆପଣଙ୍କୁ କହିସାରିଛି। ତା ସହିତ ଦେଖନ୍ତୁ, ଏମ୍ସ ଭୁବନେଶ୍ୱର ଆପଣଙ୍କର ନୋଟିଫିକେସନଟି ଆସିଛି। ତ ଦେଖନ୍ତୁ, ଏଠି ଆପଣ ଯଦି ଜବ୍ ଲୋକେସନ୍ କଥା କହିବି, ଆପଣଙ୍କ ଲୋକେସନ୍ ଏମ୍ସ ଭୁବନେଶ୍ୱର ରହିବ ଲୋକେସନ୍। ଏବଂ ସାଲାରୀ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, 18,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ପରବର୍ତ୍ତୀ ସମୟରେ ମଧ୍ୟ ଦରମା ବଢ଼ିବାର ଚାନ୍ସ ରହିଛି। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଆପଣ ଯେଉଁ ଇଣ୍ଟରଭ୍ୟୁ ଡେଟ୍ କଥା କହିବି, ଦେଖନ୍ତୁ, 28 ଜାନୁଆରୀ 2020ରେ ଆପଣ ଇଣ୍ଟରଭ୍ୟୁ ରହିଛି, ଯାହାକି 10ଟା ଏମ୍ରୁ 1 ଯାଏଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣ ନିହାତି 9ଟା 30 ସୁଦ୍ଧା ଯାଇ ପହଞ୍ଚିବାକୁ ପଡ଼ିବ, ସେଠି ସବୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆଗରୁ ଯେମିତି କହିସାରିଛି, କୌଣସି ଆପଣଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବନି, କେବଳ ଇଣ୍ଟରଭ୍ୟୁ ରହିଛି। ସେଇ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଜବ୍ କରିପାରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣ ଆଉଥରେ କହି ରଖୁଛି, 28 ଜାନୁଆରୀ 2020ରେ ଆପଣ ଇଣ୍ଟରଭ୍ୟୁ ହେବ। ଟାଇମ୍ ରହିବ 10ଟା ଏମ୍ରେ, ଆପଣ 10ଟା ଏମ୍ରୁ 1 PM ଯାଏଁ ଆପଣ ଇଣ୍ଟରଭ୍ୟୁ ଦେବେ। କିନ୍ତୁ ଆପଣ ଯାଇକି ପହଞ୍ଚିବାକୁ ପଡ଼ିବ 9ଟା 30 ସୁଦ୍ଧା, କାହିଁକି 9ଟା 30 ସୁଦ୍ଧା ପହଞ୍ଚିଲେ ଆପଣ ଅଧଘଣ୍ଟା ଟାଇମ୍ ଆପଣଙ୍କର ରହିବ ଫର୍ମ ଫିଲ୍ଅପ୍ କରିବା ପାଇଁ। ଠିକ୍ ଅଛି। ଆଡ୍ରେସ୍ ଆପଣଙ୍କର ରହିବ, ଆଡ୍ରେସ୍ ଆପଣ ମଧ୍ୟ କହି ରଖୁଛି, ଦେଖିପାରୁଥିବେ ଆଡ୍ରେସ୍ ଲେଖା ଅଛି venue board room of academic block, first ଫ୍ଲୋରରେ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ମିଳିବ। ଠିକ୍ ଅଛି। ତ ପ୍ରଥମେ ଆପଣଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ଆପଣଙ୍କ ଆପ୍ଲିକେସନ୍ ଫର୍ମ କେଉଁଠି ପାଇବେ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣଙ୍କୁ ଭିଡ଼ିଓରେ କହିଦେବି କେଉଁଠି କ'ଣ ମିଳିବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖନ୍ତୁ, ତାପରେ ଯଦି ଆପଣ ଏଜ୍ ଲିମିଟ୍ କଥା କହିବି, ଆପଣଙ୍କୁ 40 ବର୍ଷ ହେଇଥିବା ଦରକାର, ମାନେ 18ରୁ 40 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁମାନେ BSc nursing, general nursing and midwifery କରିଥିବେ, ସେମାନେ ହିଁ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ BSc nursing ବା ଜେନେରାଲ ନର୍ସିଂ ଯେଉଁମାନେ କରିଥିବେ, ସେମାନେ ଏଠି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଏ ଜବ୍ଟି ନାହିଁ, ତାହେଲେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ନିହାତି ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ, ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ଆଉ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ମାନେ ଏଇ ଜବ୍ରେ ଯେଉଁମାନେ BSc nursing କିମ୍ବା ଜେନେରାଲ ନର୍ସିଂ କରିଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି କ'ଣ କରିବେ ମଧ୍ୟ ଆପଣଙ୍କୁ ଭିଡ଼ିଓରେ କହିଦେବି। ତ ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଲୋକେସନ୍ ଯେଉଁ ଯେମିତି ଆପଣ କହିସାରିଛି ଅଲରେଡ଼ି, ଏମ୍ସ ଭୁବନେଶ୍ୱର ଆପଣ ଲୋକେସନ୍ ରହିବ। ତାପରେ ଆପଣଙ୍କୁ ଏକ୍ସପିରିଏନ୍ସ କିଛି ମାଗିଛି, ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ଥିବା ଦରକାର ଏଠି। ତାପରେ ଯେଉଁ ସାଲାରୀ କଥା ଆପଣ କହିସାରିଛି, 18,000 ପର୍ ମନ୍ଥ। ତାପରେ ଆପଣଙ୍କୁ ଯେଉଁ କହିସାରିଛି ଡେଟ୍, ମାନେ 28 ଜାନୁଆରୀ 2020ରେ ଇଣ୍ଟରଭ୍ୟୁ ଅଛି, 10ଟା ଏମ୍ରେ, 10ଟାରୁ ଆପଣଙ୍କ 1 ଯାଏଁ ଇଣ୍ଟରଭ୍ୟୁ ରହିବ। ତାପରେ ଆପଣ ଯେଉଁ 10ଟା 9ଟା 30 ଯାଇକି ପହଞ୍ଚିବାକୁ ପଡ଼ିବ ଆପଣଙ୍କୁ ସେଠି ଫର୍ମ ଫିଲ୍ଅପ୍ କରିବା ପାଇଁ। ଠିକ୍ ଅଛି। ଏଠି ମଧ୍ୟ ସେମିତି ଠିକ୍ ସେମ୍ ଲେଖା ହେଇଛି ଆପଣଙ୍କ। ତାପରେ ଦେଖନ୍ତୁ, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଇତେ ଯିବେ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ନେବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଆପଣ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରି ଆପଣଙ୍କର ଡକୁମେଣ୍ଟ ସବୁ ଆଟାଚ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ କେଉଁଠି ମିଳିବ ନା, ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମୁଁ ଦେଇଦେବି। ତ ଦେଖନ୍ତୁ, ଇଏ ହେଉଛି ସେ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ଯେକୌଣସି ନେଟ୍ କ୍ୟାଫେକୁ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କରିସାରିଲେ ଆପଣ ସବୁ ଏଠି ଫିଲ୍ଅପ୍ କରିବେ। ଯେମିତିକି ଆପଣ ଏଠି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଏଠି ମାରିବେ, ପାସପୋର୍ଟ ସାଇଜ୍ ଫଟୋ ମାରିବେ। ତାପରେ ଆପଣଙ୍କ ନେମ୍, ଆପଣଙ୍କର ଯେଉଁ ପ୍ରୋଜେକ୍ଟ ନେମ୍ ରହିଛି, ଜବ୍ ନାଁ ଲେଖିଥିବେ। ତାପରେ ଆପଣ ଯେଉଁ ରହିଛି name in full black letter, ଆପଣ ଫୁଲ୍ ନେମ୍ ଏଠି ଲେଖିବେ। ତାର mother's name, father's name, general nursing, ଆପଣ ମୋବାଇଲ୍ ନମ୍ବର ଦେବେ, ମେଲ୍ ID ଦେବେ ଏବଂ ତା ସହିତ ପରମାନେଣ୍ଟ ଆଡ୍ରେସ୍ ଦେବେ। ଏମିତି ସବୁ କିଛି ଡିଟେଲ୍ସ ଆପଣ ଏଠି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ତ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଯେଉଁ ଆଡ୍ରେସ୍ ଆପଣ କହିଲି, ସେଇ ଆଡ୍ରେସ୍ ଯିବାକୁ ପଡ଼ିବ। ଆଉ ଥରେ ମଧ୍ୟ ଆଡ୍ରେସ୍ଟା ଆପଣଙ୍କୁ କହି ରଖୁଛି। ଆଡ୍ରେସ୍ଟା ଆପଣଙ୍କର ରହିଛି ସିଜୁଆ ପୋଷ୍ଟ, ଡୁମଡୁମା, ଭୁବନେଶ୍ୱର 7510 75101। ଏଇ ଆଡ୍ରେସ୍କୁ ଆପଣ ଯିବେ। ଯେଉଁ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ଆଡ୍ରେସ୍ ରହୁଛି ଆପଣଙ୍କର, ଦେଖିପାରୁଥିବେ, venue board room of academy block, first floor। ଏଇ ଜାଗାରେ ଆପଣ ଇଣ୍ଟରଭ୍ୟୁ ହେବ, ଯାହାକି 28 ଜାନୁଆରୀ 2020ରେ। ଟାଇମ୍ ରହିବ 10ଟାରୁ 1 ଯାଏଁ ଇଣ୍ଟରଭ୍ୟୁ ହେବ, କିନ୍ତୁ ଆପଣଙ୍କୁ 9ଟା 30 ଯାଇକି ପହଞ୍ଚିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ସେଠି ଫର୍ମ ଫିଲ୍ଅପ୍ କରି ଆପଣ ଯାଇକି ଲାଇନ୍ରେ ରହିବାକୁ ପଡ଼ିବ। ଠିକ୍ ଅଛି। ତ ଏମିତି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ।
ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଇଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡ, ଯଦି ଆପଣ ଏ ଜବ୍ର କ୍ୱାଲିଫାଇ ହେଉନାହାନ୍ତି, ମାନେ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ନୁହେଁ, ତାହେଲେ ଆପଣ କ'ଣ କ୍ୱାଲିଫାଇ କରିଛନ୍ତି, ଯେମିତି 10th ହେଉ କିମ୍ବା +2 ହେଉ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆପଣମାନେ ମଧ୍ୟ ସର୍ବପ୍ରଥମେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଏହି ପ୍ରକାର ସରକାରୀ ଜବ୍ ଅପଡ଼େଟ୍ ଆଣିଥାଏ। ତ ବାଏ ବାଏ।